ଫ୍ରେଣ୍ଡସ୍, ସ୍ୱାଗତ କରୁଛି ଆଉ ଗୋଟେ ନ୍ୟୁ ଭିଡ଼ିଓରେ। ଆପଣମାନେ ଯଦି ରେସନ କାର୍ଡ଼ଟି ଅନଲାଇନ୍ କରିଥିଲେ ଏବଂ ଅନଲାଇନ୍ କରି ନେଇ ସାରିଲା ପରେ ଟାଇପ୍ କରିବେ ଫୁଡ୍ ଓଡ଼ିଶା, FOD food Odisha ଲେଖିକି ଏଣ୍ଟର କରିଦେବେ। ଦେଖନ୍ତୁ, ତାପରେ ଏହିଭଳି ଇଣ୍ଟରଫେସ୍ ହେଇକି ଓପନ୍ ହେଇଯିବ। ଦେଖନ୍ତୁ, ଫୁଡ୍ ଓଡ଼ିଶା ଲେଖିଛି, ଯେଉଁ ଫାଷ୍ଟ ଲିଙ୍କଟି ଅଛି, ଏହିପରି ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଏଇଭଳି ହେଇକି ଶୋ ହେଇକି ଓପନ୍ ପେଜ୍ଟି ଓପନ୍ ହୋଇଯିବ। ତାପରେ ଦେଖନ୍ତୁ, ଏଠାରେ ପପଅପ୍ଟି ଅଛି, ତ ପପଅପ୍ଟିକୁ ସ୍କିପ୍ କରିଦେବେ। ସ୍କିପ୍ କଲା ପରେ ଦେଖନ୍ତୁ, ଏଠାରେ ଲେଖାଯାଇଛି ଅନଲାଇନ୍ ସର୍ଭିସ୍, ଏହାପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ସିଟିଜେନ୍ ସର୍ଭିସ୍ ଲେଖାଯାଇଛି, ଏହାପରେ ଆପଣ କ୍ଲିକ୍ କରିବେ। ସିଟିଜେନ୍ ସର୍ଭିସ୍ କ୍ଲିକ୍ କଲା ପରେ ଦେଖନ୍ତୁ, ତଳକୁ ଟିକେ ସ୍କ୍ରୋଲ୍ ଡାଉନ୍ କରିନେବେ। ଦେଖନ୍ତୁ, ଏଠାରେ ଲେଖାଯାଇଛି NFSA, ତ ନ୍ୟାସନାଲ୍ ଫୁଡ୍ ଓଡ଼ିଶା, ଯାହାକି ଆପଣ ନ୍ୟାସନାଲ୍ ଅଛି। ଦେଖନ୍ତୁ, SFASS, ତ ଷ୍ଟେଟ୍ ଫୁଡ୍ ଓଡ଼ିଶା। ତ ଆପଣ ଯେଉଁଥିରେ ଆପଣ ଯେଉଁ କାର୍ଡ଼ଟି ଅନଲାଇନ୍ କରିଥିଲେ, ତ ଆପଣ ସେଠାରେ ଆପଣ ଯେହେତୁ ଚେକ୍ କରିପାରିବେ। ତ ମୁଁ କହୁଛି, ଏଠାରେ ଯେଉଁ ଲେଖାଯାଇଛି ଡାଉନଲୋଡ଼ ରେସନ କାର୍ଡ଼, ଏହିପରି ଆପଣ କ୍ଲିକ୍ କରିବେ। ଦେଖନ୍ତୁ, ତାପରେ ଏଭଳି ଇଣ୍ଟରଫେସ୍ ଓପନ୍ ହେଇଯିବ। ତାକୁ ତଳକୁ ଟିକେ ସ୍କ୍ରୋଲ୍ ଡାଉନ୍ କରିନେବେ। ଦେଖନ୍ତୁ, ଏ ଭର୍ଚୁଆଲ୍ ଆଣ୍ଡ ମେଣ୍ଟ ଆଣ୍ଡ ନମ୍ବର ମାଗୁଛି। ତ ଆମେ କ'ଣ କରୁଛେ, ଆମେ ଯେହେତୁ ଆପଣ ଯଦି ରେସନ କାର୍ଡ଼ ଡାଉନଲୋଡ଼ କରିବା ପାଇଁ ଚାହୁଁଛନ୍ତି, ଆପଣଙ୍କ ପୂର୍ବରୁ ଅଛି, ତ ଆପଣ ରେସନ କାର୍ଡ଼ ନମ୍ବରଟି ଅଛି, ଏଇଠାରେ ଦେଇକି ଆପଣ ଯେଉଁ ଡାଉନଲୋଡ଼ ରେସନ କାର୍ଡ଼ ଉପରେ କ୍ଲିକ୍ କରିବେ। ଯେହେତୁ ଆମର ନୂଆ ରେସନ କାର୍ଡ଼ଟି ଅନଲାଇନ୍ କରିଛି ଏବଂ ଚେକ୍ କରିବା ପାଇଁ ଚାହୁଁଛୁ ହେଲା ନା ନାହିଁ, ତ ଷ୍ଟାଟସ୍ଟି ଚେକ୍ କରିବା ପାଇଁ ଚାହୁଁଛୁ, ତାହେଲେ ଆପଣ କ'ଣ କରିବାକୁ ପଡ଼ିବ? ଯେଉଁ ଆପଣଙ୍କ ମୋବାଇଲ ନମ୍ବରଟି ଅଛି, ସେଇଟା ଏଇଠାରେ ଦେବାକୁ ପଡ଼ିବ। ତ ମୁଁ ମୋର ମୋବାଇଲ ନମ୍ବରଟି ଦେଇ ଦେଉଛି। ତାପରେ ମୋବାଇଲ ନମ୍ବରଟି ଫିଲ୍ଅପ୍ କରି ନେଇ ସାରିଲା ପରେ ଡାଉନଲୋଡ଼ ଆଚିଭମେଣ୍ଟ ରିସିପ୍ଟ ଲେଖାଯାଇଛି, ଏହିପରି ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, OTP send successfully, ଆପଣଙ୍କ ମୋବାଇଲରେ ଗୋଟିଏ OTP ଯାଇଥିବ। ତ ଆପଣ OTPଟି ଫିଲ୍ଅପ୍ କରିନେବେ। ମୁଁ ଫିଲ୍ଅପ୍ କରିନେଉଛି। OTPଟି ଫିଲ୍ଅପ୍ କରି ନେଇ ସାରିଲା ପରେ ଯେଉଁ ଗେଟ୍ ରିପୋର୍ଟ ଲେଖାଯାଇଛି, ସେହିପରି ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଏଇଭଳି ଆପଣଙ୍କ ରିସିପ୍ଟଟି ଡାଉନଲୋଡ଼ ହୋଇଯିବ। ତ ଆପଣ ଏଇଭଳି ଭାବରେ ଆପଣଙ୍କ ରିସିପ୍ଟଟି ପୁରା ଭାବରେ ଚେକ୍ କରିପାରିବେ ଏବଂ ଆପଣଙ୍କ ରିସିପ୍ଟଟି କାର୍ଡ଼ ହେଲା ନା ନାହିଁ, ତାହା ଆପଣମାନେ ଏଠାରେ ଡିଟେଲ୍ସଟି ଚେକ୍ କରିବେ। ଆଜିର ଏହି ଛୋଟିଆ ଇନଫର୍ମେସନ୍ ଭିଡ଼ିଓଟି କେମିତି ଲାଗିଲା ଦର୍ଶକ, ନିଶ୍ଚୟ କମେଣ୍ଟ କରି ଜଣାଇବେ। ଭିଡ଼ିଓକୁ ଏପର୍ଯ୍ୟନ୍ତ ଲାଇକ୍ କରିନେବେ, ଚ୍ୟାନେଲ୍ ନୂଆ ଦେଖୁଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ନିଶ୍ଚିତ ଭାବରେ କରିନେବେ।